ଇଏ ହେଲେ ସେଇ ତପୁ, ଯିଏକି ପ୍ରେମରେ ଧୋକା ଖାଇ ଏବେ ପ୍ରେମ ଗୀତିକାର ପାଲଟି ଯାଇଛନ୍ତି।
ସାଙ୍ଗ ସାଙ୍ଗ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ।
ଆରେ ସାଙ୍ଗ, ତୁ ଏମିତି କାଇଁ କହୁଛୁ? ତୋର କଣ ହେଇଛି?
ଏତେ ପୂଜା ପାଠ କରି ଯାହାକୁ ପାଇଲି ମୁଁ ଭଲ, ସିଏ ହେଲା ଗୋଟେ ଛକା, ମୋ ହୃଦୟକୁ ଗଲା କଲବଲ।
ହଁ, କଣ ହେଲା? ଆରେ ସାଙ୍ଗ, ତୁ ଏମିତି ସେଇ ଝିଅଟାଟି ଯାହାକୁ ଦେଖି ଆମ ଏ ଯୋଉ ଏରିଆର ଟୋକା ମାନଙ୍କର ରୁମ ଟାଙ୍କୁରି ଉଠାଏ। ଖାଲି କଣ ରୁମ ସେତିକି ନୁହଁ ବା, ଆଉ କଣ କଣ ବି ଠିଆ ହେଇରେ ମୁଁ କହି ନପାରେ।
ଆରେ ହଁ ରେ ସାଙ୍ଗ, ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା ମାନ।
ହଁ।
ଆଜିକାଲି ଛୁଆ ପ୍ରେମ କରୁଛନ୍ତି, ଅଣ୍ଡିରେ କୁକୁର ଠାରୁ ବି ହୀନ।
ଓ କହନା, ଏତେ ଦୁଃଖ।
କହିଲେ ନସରେ ଭାଇ ଦୁଃଖ, ମୋ ଜୀବନରେ ଏତେ ଦୁଃଖ ତୁ ଶୁଣି ବି ପାରିବୁନୁ।
ଆରେ ସେତିକି, ତୁ ସେ ଦୁଃଖ ଭିତରେ ଗୋଟେ ଏପରି କଳା ତୋ ଦେହରେ ହେଇଗଲାଣି, ଧୋକା ଖାଇ ଖାଇ ତୁ ଗୋଟେ ଏବେ ଗୀତିକାର ପାଲଟି ଯାଇଛୁ।
ଏଇ କଥାରେ ମୋର ଆଉ ଗୋଟେ ଶାୟରୀ ମନେ ପଇଲେ।
କଣ କଣ କଣ?
ର କହୁଛି ଟିକେ ର, ବ୍ୟସ୍ତ କାଇଁ ହଉଛୁ? ର, କହୁଛି କହୁଛି।
କହ କହ।
ଏ ଦୁନିଆରେ ବାଟ ଚାଲୁ ଚାଲୁ କେତେ ମୁହଁ ଦେଖା ହୁଏ, ସବୁ ମୁହଁ ଏଠି ନିଜର ଲାଗେ ନା, ଗୋଟେ ମୁହଁ ମନେ ରହେ।
ବାह ବାह।
ନିଜର ଲାଗିଲା ବୋଲି ଫୁଲ ପରି ତୋଳି ନେଲି, ଦେଖିଲା ବେଳକୁ କଣ୍ଟା ଗଛଟିଏ, ଧରି ମୁଁ କି ଭୁଲ କଲି।
ହୁଁ ହୁଁ। वाह वाह, तुमने तो कमाल कर दिया।
ସାଙ୍ଗ ସାଙ୍ଗ, ହଉଛି କି?
ଖାଲି କଣ ହଉଛି?
ଆଉ?
ହଲିଶଣ କୁକୁର ଭଳିଆ ଦୌଡୁଛି।
ସାଙ୍ଗ ସାଙ୍ଗ, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ହେଲା।
ହଉ।
ଦିନ ଥିଲା ଜାମୁ ଗଛରେ ବସି ଗାଉଥିଲି ତୋ ପାଇଁ ଗୀତ।
ହୁଁ ହୁଁ
ଦିନ ଥିଲା ଜାମୁ ଗଛରେ ବସି ଗାଉଥିଲି ତୋ ପାଇଁ ଗୀତ। ହେଲେ କଣ କରିବି?
ଆଉ?
ଏ ହୃଦୟକୁ ଭାଙ୍ଗି ମୋ ମନରେ ଭରିଦେଲୁ ତୋ ପାଇଁ ବିଷ। ହ୍ୟାଲୋ, ହଁ, କିଏ କହୁଛନ୍ତି?
ଆପଣଙ୍କୁ ବିଧବା ଇଣ୍ଡଷ୍ଟ୍ରିରୁ ଏକ ଫିଲ୍ମ ମିଳିଛି।
ସତେ ମତେ ଫିଲ୍ମ ମିଳିଯାଇଛି ଗୋଟେ?
ହଁ ଆଜ୍ଞା।
ଆଜ୍ଞା। ସାଙ୍ଗ, ମତେ ଫିଲ୍ମ ମିଳିଯାଇଛି।
ଏ ସତରେ?
ଆଉ ସାଙ୍ଗ, ଏଇ ସାଇରେ ଆଜି ଗୋଟେ ଫିଲ୍ମ ମତେ ମିଳିଛି।
ମିଳିଛି?
ହଁ। ଆଉ ସୋନୁ, କଣ ଟିକେ କହ ଆମ ସବସ୍କ୍ରାଇବର ମାନଙ୍କୁ।
କହିବା ଆଉ ଦୟାକରି କ୍ଷମା କରିବେ, ଆମର ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କାରଣ ଆମ କ୍ୟାମେରାମ୍ୟାନ୍ ବର୍ତ୍ତମାନ କୁମାରୀ ଉଠିକି ଆଇଛନ୍ତି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଭରିଦେବେ। ଆଉ ଏଇଟା ମନେ ରଖିଥାନ୍ତୁ, ଆମକୁ ସଦାବେଳେ ସପୋର୍ଟ କରନ୍ତୁ, ଏମିତି ଆପଣ ଉପରକୁ ଉଠାନ୍ତୁ, ଆମକୁ ଉଠାନ୍ତୁ।